ମୁଁ ହେଉଛି ଦେବବ୍ରତ ମିଶ୍ର, ବସ୍ ମାଲିକ ସଂଘର ଉପଦେଷ୍ଟା ତଥା ଇ ଯେନ୍ ଆନ୍ଦୋଳନ ଆଜି ଯେନ୍ ଚାଲିଛି ତାର ଆବାହକ। ଆଉ ବସ୍ ମାଲିକ ସଂଘ ମାନଙ୍କର ଯେନ୍ ବସଷ୍ଟାଣ୍ଡ ଆମର ଯେନ୍ଟା ଅଛି, ଯାହା ବସଷ୍ଟାଣ୍ଡ କହୁଛନ୍ ଚାଲିଛେ, ତାର ପଛଆଡ଼େ ଗୋଟେ ପୌର ପରିଷଦ ବାଲା ଗୋଟେ ନୂଆ ବସଷ୍ଟାଣ୍ଡ ବନଉଛନ୍। ସେଟା ବସଷ୍ଟାଣ୍ଡ ନାଇଁ ବନେଇକରି ଗୋଟେ ମାର୍କେଟ କମ୍ପ୍ଲେକ୍ସ ବନେଇଛନ୍। ତାଙ୍କର ଯେନ୍ତା ଦୋକାନ ବାଲାଙ୍କର ସୁବିଧା ହେବା, ଦୋକାନ ଚଲବା, ସେଥିଲାଗି ବୋଲି ବସଷ୍ଟାଣ୍ଡକେ ସେନ୍କେ ସିଫ୍ଟ କରବା ଲାଗି ଚାହିଁଛନ୍। ଆର୍ ଆମେ ଯାତ୍ରୀର ସୁବିଧା ଲାଗି, ବରଗଡ଼ ଜନସାଧାରଣଙ୍କର ସୁବିଧା ଲାଗି, ଟ୍ରାଫିକ୍ ସମସ୍ୟାକେ ନାଇଁ ହଉ ଆଗକେ ବୋଲିକରି ଭବିଷ୍ୟତକେ ଦେଖିକରି ଆମେ ବିରୋଧ କରୁଛୁଁ। ଆଉ ବେଆଇନ ଭାବେ ସେଟା ବି କରିଛନ୍ ସେମାନେ, କୌଣସି ଟାଉନ୍ ପ୍ଲାନିଂ ଅଥରିଟିର ଆପ୍ରୁଭାଲ୍ ବି ନାଇଁ ରଖି, ଇଭିନ୍ ଆପ୍ଲିକେସନ୍ଟେ ବି ନାଇଁ ଦେଇ। ଯଦିଓ ବରଗଡ଼ ସହରର ପ୍ରତ୍ୟେକ permanent construction with due approval of the SPA Bargarh ହେବାର କଥା, ସେମାନେ ସେଟା ବି ନାଇଁ କରି ନିଜେ ନିୟମ ନାଇଁ ମାନବାର। ଅତଏବ ଆମେ ଏଇଟାକେ ବିରୋଧ କରୁଛୁଁ। ଆର୍ ଆଗକେ ଯଦି ନାଇଁ ମାନବେ ବୋଲେ ଦରକାର ହେବା ଅଲ୍ ଓଡ଼ିଶା ବି ସଂଘକେ ଆମେ ଜଣେଇ ଦେଉଛୁଁ, ଅଲ୍ ଓଡ଼ିଶା ସଂଘ ବି ବିରୋଧ କରବା। ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ ହେଇପାରେ, ବସ୍ ଷ୍ଟ୍ରାଇକ୍ ହେଇପାରେ, କେନ୍ସି ବି ଯାଇପାରେ। ଦରକାର ହେଲେ ଆମେ ନୂଆ ଜାଗା ଦେଇକରି ସେନୁ କରିପାରୁ, ବଟ୍ କିନ୍ତୁ ଏଇ ଅନ୍ୟାୟକେ ବା ଏନ୍ତା ଇଲିଗାଲ ଜିନିଷକେ ଆମେ ମାନି ନାଇଁ। ଜିଲ୍ଲାପାଳକୁ ଦାବି ଦେଇଛୁଁ। ଇ ଯେନ୍ ଆପଣଙ୍କୁ କହିଲି ଇହାଦେ ସବୁ ବାବଦରେ ଲେଖିକି ଦେଇଛୁ। କାଁ କରି ଇନର ପ୍ରଶାସନ ନିରବ, ଜାଣି ନେଇ। କାଁ କରି ସେ ନିଜେ ପ୍ରଶାସନ SPAର ଗୋଟେ ପାରମିସନ୍ ଲାଗ୍ସି ବୋଲି SPA ନିଜେ ପ୍ରଶାସନ ନାଇଁ ଜାନି। କାଁ କରି ଇନର ପ୍ରଶାସନ ନିରବ, ଜାଣି ନେଇ। କାଁ କରି ସେ ନିଜେ ପ୍ରଶାସନ SPAର ଗୋଟେ ପାରମିସନ୍ ଲାଗ୍ସି ବୋଲି SPA ନିଜେ ପ୍ରଶାସନ ନାଇଁ ଜାନି। ନିଜେ ପ୍ରଶାସନ SPAର ଗୋଟେ ପାରମିସନ୍ ଲାଗ୍ସି ବୋଲି SPA ନିଜେ ପ୍ରଶାସନ ନାଇଁ ଜାନି। ନିଜେ ପ୍ରଶାସନ SPAର ଗୋଟେ ପାରମିସନ୍ ଲାଗ୍ସି ବୋଲି SPA ନିଜେ ପ୍ରଶାସନ ନାଇଁ ଜାନି। ନିଜେ ପ୍ରଶାସନ SPAର ଗୋଟେ ପାରମିସନ୍ ଲାଗ୍ସି ବୋଲି SPA ନିଜେ ପ୍ରଶାସନ ନାଇଁ ଜାନି। ଏଇଟା ସରକାରୀ ଫଣ୍ଡର ଦୁରୁପଯୋଗ ହେ। ଯେନ୍ତା ପ୍ରାଇଭେଟ୍ ଫଣ୍ଡକେ କରସନ୍, ନିଜର ଯେ ଇଚ୍ଛା ଯେନ୍ତା କରସି। ଆମେ ଗୋଟେ ଜନସାଧାରଣଟେ ବିନା ପାରମିସନ୍ ନେଇକରି ବନାବାରଟା ଆମେ ଭାବି ପାରୁଛୁଁ, କିନ୍ତୁ ଗୋଟେ ମ୍ୟୁନିସିପାଲିଟି ଅଥରିଟି ଯିଏକି ରେଗୁଲେଟିଂ ଅଥରିଟି ଏ ପରମାନେଣ୍ଟ କନଷ୍ଟ୍ରକ୍ସନର ଇଏର ଟାଉନ୍ ପ୍ଲାନିଂ ମାନେ ଅଥରିଟିର, ସେଥିରେ ଟାଉନ୍ ପ୍ଲାନିଂ ଅଥରିଟିର ପାରମିସନ୍ ହେଲା ଯାଇ ସେମାନେ ଗୋଟେ ପାରମିସନ୍ଟେ ଫେର୍ ଦେସନ୍। ଆଉ ସେମାନେ ନିଜେ ନାଇଁ ନେବାରଟା ଗୋଟେ ନିହାତି ଭାବରେ ଗୋଟେ ଅଶୋଭନୀୟ କଥା। ଆର୍ ସେଟା ବିନା ନେଇକରି ସରକାରୀ ଫଣ୍ଡକେ ଦୁରୁପଯୋଗ କରିକିରି ସେଥିରେ ଆତ୍ମସାତ କରବାରଟା, ତାର ସାଙ୍ଗେ ସାଙ୍ଗେ ଯେନ୍ କନଷ୍ଟ୍ରକ୍ସନ୍ ହେଇଛି ତାହାକେ ବ୍ୟବହାର କରିକିରି ଫେର୍ ସେଥିରେ ରୟାଲ୍ଟି ସଂଗ୍ରହ କରବାର ଯେନ୍ ଯୋଜନା ଚାଲିଛି, ତାହାକେ ଆମେ ବିରୋଧ କରୁଛୁ। ଯେନ୍ କନଷ୍ଟ୍ରକ୍ସନ୍ ହେଇଛି ତାହାକେ ବ୍ୟବହାର କରିକିରି ଫେର୍ ସେଥିରେ ରୟାଲ୍ଟି ସଂଗ୍ରହ କରବାର ଯେନ୍ ଯୋଜନା ଚାଲିଛି, ତାହାକେ ଆମେ ବିରୋଧ କରୁଛୁ। ଯେନ୍ କନଷ୍ଟ୍ରକ୍ସନ୍ ହେଇଛି ତାହାକେ ବ୍ୟବହାର କରିକିରି ଫେର୍ ସେଥିରେ ରୟାଲ୍ଟି ସଂଗ୍ରହ କରବାର ଯେନ୍ ଯୋଜନା ଚାଲିଛି, ତାହାକେ ଆମେ ବିରୋଧ କରୁଛୁ। ଯେନ୍ କନଷ୍ଟ୍ରକ୍ସନ୍ ହେଇଛି ତାହାକେ ବ୍ୟବହାର କରିକିରି ଫେର୍ ସେଥିରେ ରୟାଲ୍ଟି ସଂଗ୍ରହ କରବାର ଯେନ୍ ଯୋଜନା ଚାଲିଛି, ତାହାକେ ଆମେ ବିରୋଧ କରୁଛୁ।
Municipality down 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 down. Illegal construction ଭାଙ୍ଗି ଦିଅ, ଭାଙ୍ଗି ଦିଅ, ଭାଙ୍ଗି ଦିଅ।
ବରଗଡ଼ ପୌର ପରିଷଦ ଡାଉନ ଡାଉନ।
Down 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 down.
ବରଗଡ଼ ପୌର ପରିଷଦ down down.
Down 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 down.
Bargarh ପୌର ପରିଷଦ down down.
Down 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 down.
Bus stand ସ୍ଥାନାନ୍ତରିତ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବରଗଡ଼ ବସଷ୍ଟେଣ୍ଡ ସ୍ଥାନାନ୍ତରିତ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଇଲିଗାଲ ମାର୍କେଟ କମ୍ପ୍ଲେକ୍ସ ବନ୍ଦ କର।
ବନ୍ଦ କର, ବନ୍ଦ କର।
ପୌର ପରିଷଦ ଡାଉନ ଡାଉନ।
Down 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 down.
ନୂଆ ବସଷ୍ଟାଣ୍ଡ ନାଁରେ ପଇସା ଆସିଥିଲା ଫଣ୍ଡ। ନୂଆ ବସଷ୍ଟାଣ୍ଡ, ପ୍ରାଇଭେଟ୍ ବସଷ୍ଟାଣ୍ଡ ପଛଆଡ଼େ ଗୋଟେ ବସଷ୍ଟାଣ୍ଡଟେ ବନାମୁ, କିନ୍ତୁ ବସଷ୍ଟାଣ୍ଡ ଜାଗାରେ ସେଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ବନେଇଛି। ଆଣ୍ଡ ଇଣ୍ଟରେଷ୍ଟିଂଲି ହେଲା ଯେ SPA ମାନେ Special Planning Authority of Bargarh, ଯାର କାମ ହେ ଯେ କେନ୍ ଜାଗାରେ କାଣା ହେବା, କେନ୍ ପ୍ରକାର ତିଆରି ହେବା, କେନ୍ ସ୍ପେସିଫିକେସନ୍ ତିଆରି ହେବା, ତାର କପାଟେ ବସବା। ସବୁ ସାଧାରଣ ଲୋକ ଗୋଟେ ଜନତାଟେ ବି ଯଦି ତାର ଘର ବନାସି ବୋଲେ ସେ ସ୍ପେଶାଲ ଯଦି ଟାଉନ୍ ଏରିଆ ଭିତରେ ଥିବା, ସେ ଟାଉନ୍ ପ୍ଲାନିଂ ଅଥରିଟିରୁ ପହଲା ପାସ୍ କରାସି, ଫେର୍ ଯାଇକରି ବନାସି। କିନ୍ତୁ ବରଗଡ଼ ମ୍ୟୁନିସିପାଲିଟି ଯିଏକି ଟାଉନ୍ ପ୍ଲାନିଂ ପାସ୍ ପରେ ସେ ଗୋଟେ ଅଥରିଟି ହେ, କଣ୍ଟ୍ରୋଲିଂ ଅଥରିଟି ହେ, ସେ ନିଜେ ବିନା ଆପ୍ଲିକେସନଟେ ବି ନାଇଁ ଦେଇ SPA କି। ଆଉ ସେଟାକେ ଯେନ୍ତା ବସ୍ ଷ୍ଟାଣ୍ଡ ବହୁତ ଜିନିଷର ରିକ୍ୱାରମେଣ୍ଟ ରହୁଛି ଯେ ଗୋଟେ NBC national building code ରହୁଛି, କୋଡ୍ ଅନୁସାରେ କେନ୍ ବସ୍ରେ ବସ୍ ଯଦି 100ଟା ବସ୍ ଆସୁଛି କାଣା ରହିବା, ଧୋଇବା ଲାଗି ଜାଗା କେନ୍ ରହିବା, ରିପେୟାରିଂ ଲାଗି କେନ୍ ରହିବା, ଏସବୁ ବିଭିନ୍ନ ସ୍ପେସିଂ ରହିବା। ସେ ଜାଗାରେ କେନ୍ସି ଯେ ସାରା ଭାରତରେ ଗୋଟେ ବିରଳ ଯେ ଚାରିଆଡ଼େ ମାର୍କେଟ ଆର୍ ମଝିରେ ବସ୍ ଷ୍ଟାଣ୍ଡ, ବୋଧେ ବରଗଡ଼ ହିଁ ଗୋଟେ ଏକମାତ୍ର ଜାଗା ଯେନ୍ ଏଇ ପ୍ରକାର
କାର୍ଯ୍ୟକ୍ରମ କରାଯାଇଛି। ତାମାନେ ଟୋଟାଲି ଇଲିଗାଲ କନଷ୍ଟ୍ରକ୍ସନ, ପଇସାର ମିସୟୁଟିଲାଇଜେସନ ଆର୍ ଜବରଦସ୍ତି ବସ୍ ବାଲାକୁ ଯେନ୍ ଟ୍ରାଫିକ୍ ସମସ୍ୟା ଆପଣମାନେ ନିଜେ ଆଜ୍ଞାମାନେ ଅଛନ୍, ସେ ଅଞ୍ଚଳରେ ଯେନ୍ ଟ୍ରାଫିକ୍ ସମସ୍ୟା ଅଛେ ତାକେ ଫିର୍ 10 ଗୁଣିତ ହେଇଯିବା। ଇହାଦେ ଆଜ୍ଞା ମାନେ ହଇରାଣ ହେଇଯାଉଛନ୍, ମଝିରେ ବ୍ୟାରିକେଡ୍ ଦେଇଛନ୍, ଏତେ ଅସୁବିଧା ହଉଛେ। ସେନୁ ଯଦି 200 ଦୋକାନ, ତାଙ୍କର ଲୋକ ବାକ, ଫେର୍ ତାଙ୍କର ଷ୍ଟାଫ୍, ଗ୍ରାହକ, କଷ୍ଟମର ସବୁ ମିଶିଯିବେ ବୋଲେ ଯେନ୍ ପ୍ରକାର ହେବା ସେଟାକେ ସମ୍ଭାଳବାଟା ଆହୁରି ମୁସ୍କିଲ ହେଇଯିବା। ତ ବରଗଡ଼ର ଭଲ ଲାଗି ଟ୍ରାଫିକ୍ ସମସ୍ୟାକେ ଇଏ କରବାର୍ ଲାଗି ଆଉ ଆଗକେ ଯେନ୍ ଝମେଲା ହେବା ସେଟାକେ ଦୂର କରବାର୍ ଲାଗି ଏଇଟା ହିଁ ଆପଣମାନଙ୍କୁ ଆମର ରିକ୍ୱେଷ୍ଟ ଯେ ଇଲିଗାଲ କନଷ୍ଟ୍ରକ୍ସନକେ ଡିମୋଲିଶ କରିଦଉନ୍ ଆର୍ ନୂଆ ଭାବେ ଯେନ୍ତା ବସଷ୍ଟାଣ୍ଡ ବନସି, ବସଷ୍ଟାଣ୍ଡ ଆଇନ ଅନୁସାରେ ଆପ୍ଲାଏ କରିକିରି ଅର୍ବାନ ଡିପାର୍ଟମେଣ୍ଟର ଡିଜାଇନ ଅନୁସାରେ, ପ୍ଲସ୍ ଯେନ୍ମାନେ ଏଇ ପ୍ରକାରର ଡିଜାଇନ କରେଇଛନ୍, ଯଦି ମ୍ୟୁନିସିପାଲିଟି ଇଞ୍ଜିନିୟର କରିଛେ କି ମ୍ୟୁନିସିପାଲିଟି ଯେମାନେ କରିଛନ୍, ତାଙ୍କର ଉପରେ ବି ଇମିଡ଼ିଏଟ୍ ଆକ୍ସନ୍ ନେବେ। ବୋଲେ ଏଇଟା ଆମର କଥା। ଏଥିରେ ମେମୋରାଣ୍ଡମ୍ ଦଉଛୁ, ଆପଣ ଭାବୁଛୁ ଯେ ଇମିଡ଼ିଏଟଲି ଆକ୍ସନ୍ ନେବେ। ନାହେଲେ ଆମେ।